ଅପରାହ୍ନ 4ଟାରେ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ। ହେଲେ ଏଯାଏଁ ରାଜ୍ୟର ସବୁ ଛାତ୍ରଛାତ୍ରୀଙ୍କୁ ସେମାନଙ୍କୁ ରୋଲ୍ ନମ୍ବର ଜଣାପଡ଼ିନାହିଁ। ସ୍କୁଲ କର୍ତ୍ତୃପକ୍ଷ ଅନଲାଇନ୍ ରୋଲ୍ ନମ୍ବର ଜଣାଇଛନ୍ତି। ହେଲେ ଯେଉଁମାନଙ୍କ ପାଖରେ ଫୋନ୍ ନାହିଁ, ସେମାନେ ରୋଲ୍ ନମ୍ବର ଜାଣିନଥିବା ବେଳେ ଆଜି ସ୍କୁଲକୁ ଆସି ଭିଡ଼ ଲଗାଉଥିବା ଦେଖିବାକୁ ମିଳିଛି।
କରୋନାର ମାଡ଼ରେ ଘାଇଲା ମଣିଷ, ସେଥିରୁ ବା ବାଦ ପଡ଼ିବେ ଛାତ୍ରଛାତ୍ରୀ କିଭଳି? ଆମେ ବର୍ତ୍ତମାନ ଅଛୁ ଉମରକୋଟ ବିବେକାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ। ଆପଣମାନେ ଦେଖିପାରୁଥିବେ କିଭଳି ଛାତ୍ରଛାତ୍ରୀମାନେ ସକାଳୁ ଆସି ପହଞ୍ଚିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଜି ବାହାରୁଛି ଦଶମ ଶ୍ରେଣୀର ପରୀକ୍ଷା ଫଳ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ତାଙ୍କ ସହିତ ସେମାନଙ୍କର ଅଭିଭାବକ ମଧ୍ୟ ପହଞ୍ଚି ଯାଇଛନ୍ତି। ସେମାନଙ୍କ ମନରେ ନାହିଁ ନଥିବା ଦ୍ୱନ୍ଦ୍ୱ ରହିଛି ଯେ ସେମାନଙ୍କ ପରୀକ୍ଷା ଫଳ କିପରି ହେବ। ଆସନ୍ତୁ, କିଛି ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ପାଖକୁ ଯିବା ଏବଂ ସେମାନଙ୍କୁ ପଚାରିବା। ଭାଇ, ତମେ ଆଜି କାହିଁକି ଆସିଛ? କ'ଣ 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 ପାଇଁ ଏଠାକୁ ପହଞ୍ଚ?
ସାର୍, କାଲି ନ୍ୟୁଜ୍ରେ ଦେଖିଲୁ ଯେ ଆସନ୍ତାକାଲି ମେଟ୍ରିକ୍ ପରୀକ୍ଷାର ରେଜଲ୍ଟ ବାହାରିବ। ସୋ ଆମକୁ ତାର ରୋଲ୍ ନମ୍ବର କହିଲେ ଯେ ରୋଲ୍ ନମ୍ବର ଆପଣ ୱେବସାଇଟ୍ରେ ଯାଇ ଚେକ୍ କରିକି ଆପଣଙ୍କ ମାର୍କ ଜାଣିପାରିବେ। କିନ୍ତୁ ଆମକୁ ତ ରୋଲ୍ ନମ୍ବର ମିଳିନି ନା। ସୋ ସେ ଇଗରନେସ୍ ପାଇଁ ଆମେ ସକାଳୁ ସକାଳୁ ମାନେ ଟେନସନ୍ରେ ପଳେଇ ଆସିଲୁ ସ୍କୁଲକୁ ଯେ ଆମ ରୋଲ୍ ନମ୍ବର ଆମେ କେମିତି ପାଇବୁ? ୱିଦାଉଟ୍ ରୋଲ୍ ନମ୍ବର ତ ଆମେ ଆମ ମାର୍କ ଜାଣିପାରିବୁନୁ।
ଦେଖନ୍ତୁ, ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଯେ ଛାତ୍ରଛାତ୍ରୀଙ୍କ ମନରେ ଯେ ବର୍ତ୍ତମାନ ସେମାନେ କିଭଳି ଭାବରେ ଜାଣିବେ ଯେ ସେମାନଙ୍କର ରୋଲ୍ ନମ୍ବର କ'ଣ ବର୍ତ୍ତମାନ ସୁଦ୍ଧା, କାରଣ ସେମାନେ ମାତ୍ର 100 ଦିନର କ୍ଲାସ୍ କରିଛନ୍ତି ଏବଂ ସେମାନଙ୍କ ନିକଟରେ କୌଣସି ରୋଲ୍ ନମ୍ବର ମଧ୍ୟ ନାହିଁ ପରୀକ୍ଷା ନିମନ୍ତେ ଏବଂ କି ପରୀକ୍ଷା ମଧ୍ୟ ଦେଇନାହାନ୍ତି। ଆସନ୍ତୁ, ଆଉ ଜଣେ ଅଛନ୍ତି, ତାଙ୍କ ନିକଟକୁ ଯିବା, ତାଙ୍କୁ ପଚାରିବା କୁଆଡ଼େ ଆସିଛନ୍ତି ଆଉ ଆପଣଙ୍କର ଆଶା କ'ଣ ଥିଲା ଆଉ ଆପଣ ବର୍ତ୍ତମାନ କ'ଣ ଫିଲ୍ କରୁଛନ୍ତି?
ବିଗତ 2 ବର୍ଷ ଧରି ଆମେ ସ୍କୁଲକୁ ଆସିନଥିଲୁ। ତଥାପି ସରକାର ଯେଉଁ 100 ଦିନର ଇଏ କରିଥିଲେ, ସେଠି ଆମେ ଆସିକି ଆଟେଣ୍ଡ କରିଥିଲୁ। କିନ୍ତୁ ବର୍ତ୍ତମାନ ପରୀକ୍ଷା କ୍ୟାନସେଲ୍ ହେଇଯାଇଛି ଆଉ ଆମେ ଗତକାଲି ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ପରୀକ୍ଷା ଫଳ ପ୍ରକାଶ ହେବାକୁ ଯାଉଛି। ତେଣୁ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି କେମିତି ଆସିବ ରେଜଲ୍ଟ, କେତେ ପରସେଣ୍ଟେଜ୍ ଆସିବ। କିନ୍ତୁ ମୁଁ ଯେଉଁ ଆଶା କରିଥିଲି ପରୀକ୍ଷା ହେଲେ ଭଲ ପରସେଣ୍ଟେଜ୍ ଆସିଥାନ୍ତା, ମୁଁ 90% ଏବଭ୍ ରେଜଲ୍ଟ କରିଥାନ୍ତି, ସେଇ ଆଶା ଆଉ ମୋର ନାହିଁ। ଆଉ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସେଇଟା ବୋଧ ହୁଏତ ସ୍ୱପ୍ନଟା ସ୍ୱପ୍ନ ହେଇ ରହିଯିବ। ତଥାପି ମୁଁ ଏକ୍ସାଇଟେଡ଼ ଅଛି ଆଉ ଭାବୁଛି ବହୁତ ଭଲ ନମ୍ବର ରଖିବି ବୋଲି।
ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀଙ୍କ ସହିତ ଆମେ କଥାବାର୍ତ୍ତା ହେଲେ, ସେମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି ଏବଂ ସେମାନଙ୍କ ମନରେ ଯେଉଁ ଦୁଃଖ ରହିଛି ଯେ ସେମାନେ ପରୀକ୍ଷା ଦେଇପାରୁନାହାନ୍ତି ଏବଂ ସେମାନଙ୍କ ପରୀକ୍ଷା କିଭଳି ହେବ, ପରୀକ୍ଷା ଫଳ କିଭଳି ବାହାରିବ, ଏଭଳି କି ସେମାନଙ୍କ ରୋଲ୍ ନମ୍ବର ମଧ୍ୟ ସେମାନଙ୍କୁ ଜଣା ନାହିଁ। ତେଣୁ ସେମାନଙ୍କ ମନରେ ନାହିଁ ନଥିବା ଦ୍ୱନ୍ଦ୍ୱ ରହିଛି, ଯାହା ବର୍ତ୍ତମାନ ଯେଉଁ ସ୍କୁଲ ପରିସର ରହିଛି, ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନେ ପହଞ୍ଚିଲେଣି ଏବଂ ସେମାନେ ଚାହୁଁଛନ୍ତି କିଭଳି ତାଙ୍କ ପରୀକ୍ଷା ରେଜଲ୍ଟ ସେମାନେ ଶୁଣିବେ ଏବଂ କିଭଳି ତାଙ୍କର ଭବିଷ୍ୟତକୁ ତିଆରି କରିବେ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ।